ତବ କଥାମୃତଂ ତପ୍ତ ଜୀବନଂ କବିଭିରୀଡ଼ିତଂ।
ବାମନ, ଭକ୍ତ ବଳି ଏବଂ ଦାନ, ଏଇ ବିଷୟରେ ଆମେ ଚର୍ଚ୍ଚା କରୁଥିଲେ ଯେ ଭଗବାନ ହେଉଛନ୍ତି ଜ୍ଞାନର ପ୍ରତୀକ, ରାଜା ବଳି ହେଉଛନ୍ତି ଭକ୍ତିର ପ୍ରତୀକ ଏବଂ ଦାନ ହେଉଛି ବୈରାଗ୍ୟର ପ୍ରତୀକ। ଯାହା ହଉ, ରାଜା ବଳି ଶପଥ ପୂର୍ବକ ପାଦ ଧୌତ ପରେ ଯେତେବେଳେ ସେ ଦାନ ମାଗିବା ପାଇଁ କହିଲେ, ସେତେବେଳେ ଭଗବାନ ବାମନ ମାଗିଲେ ମାତ୍ର 3 ପାଦ ଭୂମି। ଗୋଟିଏ ପାଦରେ ବିଶ୍ୱ ବା ପୃଥିବୀ ଚାଲିଗଲା, ଦ୍ୱିତୀୟ ପାଦରେ ସ୍ୱର୍ଗ ଚାଲିଗଲା, ଆଉ ତୃତୀୟ ପାଦ କୋଉଠି ରଖିବେ? କିନ୍ତୁ ଭଗବାନଙ୍କର ଉକ୍ତି ଯେ ତମେ ଆଉ ଗୋଟେ ପାଦ ଦେଇପାରିବନି, ତମେ ମିଥ୍ୟାବାଦୀ, ଏଇ କଥା ଶୁଣି ସେ କହିଲେ, ମୁଁ ଅବଶ୍ୟ ଶପଥ କରିଛି, ଦେବୀ ପ୍ରଭୁ, ଦେବୀ ହେ ବ୍ରାହ୍ମଣ ଦେବତା। ଏହା କହୁ କହୁ ବରୁଣ ପାଶରେ ବାନ୍ଧିଦେଲେ ରାଜା ବଳିଙ୍କି ଭଗବାନ। ସୈନ୍ୟ ସାମନ୍ତମାନେ ସମସ୍ତେ ଆସିଲେ ବଳି ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ। ଏଇ ଭଗବାନ ବାମନଙ୍କ ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ ଯେତେବେଳେ ଆସିଲେ ସୈନ୍ୟ ସାମନ୍ତମାନେ, ବଳି ତାଙ୍କୁ ବାରଣ କଲେ। ଶେଷରେ ନିଜେ ବଳି ନିଜର ମସ୍ତକକୁ ଦେଖେଇଦେଲେ, ନିଜର ଶିରଦେଶକୁ ଦେଖେଇଦେଲେ। କହିଲେ, ଏଇଠି ମାତ୍ର ଆପଣ ପାଦ ରଖିପାରିବେ, ଆଉ ସର୍ବସ୍ୱ ତ ଆପଣ ଦୁଇ ପାଦରେ ମାପି ଦେଇଛନ୍ତି। ଶେଷରେ ତାଙ୍କୁ ପାତାଳକୁ ଚାପିଦେଲେ। ତେଣୁ ଏଇ ଯେଉଁ ବଳି ବାମନର ସମ୍ବାଦରେ ପାତାଳରେ ରହିକି ସେ ବର ମାଗିଲେ। କହିଲେ, କ'ଣ ବର ମାଗୁଛ ମାଗ। ଭଗବାନ କହିଲେ, ତେବେ ଯଦି ବର ଦେବେ ତେବେ ମୁଁ ସବୁବେଳେ ଆପଣଙ୍କୁ ଦର୍ଶନ କରୁଥିବି, ଏଇ ବର ଦିଅ। ଏଇ କଥା କହିବାରୁ ସେ ତାଙ୍କର ଦ୍ୱାରପାଳ ହେଇଗଲେ। ଦେଖନ୍ତୁ, ଯିଏ ବଳିକି ଛଳିବା ପାଇଁ ଆସିଥିଲେ, ଯିଏ ବଳିକି ଛଳି ଦେବତାମାନଙ୍କୁ ରକ୍ଷା କରିବା ପାଇଁ ଆସିଥିଲେ, ବଳିର ପ୍ରଭାବରୁ ଆଜି ସେ ନିଜେ ଭକ୍ତିରେ ବନ୍ଧା ହେଇଗଲେ, ଭକ୍ତିର ଅଧୀନ ହେଇଗଲେ ଏବଂ ଭକ୍ତ ପାଖରେ ପରାଜିତ ହେଇଗଲେ ଶ୍ରଦ୍ଧାରେ। ଭଗବାନ କହିଲେ, ମୋତେ କେହି ବାନ୍ଧି ପାରିବ ନାହିଁ। ଶ୍ରୀମଦ ଭାଗବତ କହିଛନ୍ତି, ଦୁର୍ଜୟ ଦେହ ମୋର ଶୂନ୍ୟ, ଭକତ ଭାବେ ମୁଁ ବନ୍ଧନ। ମୋର ଦେହ ହେଉଛି ଦୁର୍ଜୟ, ମୋତେ କେହି ଜୟ କରିପାରିବ ନାହିଁ, ମୋତେ କେହି ପରାହତ କରିପାରିବନି, ମୁଁ କାହାର ଅଧୀନ ନୁହେଁ। କିନ୍ତୁ ଜଣେ କେବଳ ମୋତେ ପରାହତ କରିପାରିବ, ସେ ହେଉଛି ମୋର ଭକ୍ତ। ମୁଁ ଭକ୍ତିର ଅଧୀନ। ମୁଁ ଯେ ଜଗତେ ଅଛି ଛନ୍ଦି, ଭକତ ପାରେ ମତେ ବାନ୍ଧି। ଭଗବାନ କହୁଛନ୍ତି, ମୁଁ ଜଗତରେ ଛନ୍ଦିକି ରହିଛି, କିନ୍ତୁ ଭକ୍ତ ମୋତେ ବାନ୍ଧି ପାରେ। ମୁଁ ସିଲା ଆଜି ଭକ୍ତକୁ ବରୁଣ ପାଶରେ ବାନ୍ଧିଦେଲି, ହେଲେ ତାଠୁ ଆହୁରି ଟାଣୁଆ ପାଶ ହେଉଛି ଭକ୍ତିର ପାଶ, ପ୍ରେମର ପାଶ। ସେଇ ପ୍ରେମ ପାଶରେ ବା ପ୍ରେମର ଫାଶରେ ମୋତେ ବାନ୍ଧିଦେଲା ବଳି। ଶେଷରେ ବଳିଙ୍କ ପାଖରେ ଦ୍ୱାରପାଳ ହେଇଗଲେ ଭଗବାନ ଏବଂ ସ୍ୱର୍ଗଠୁ ଆହୁରି ସୁନ୍ଦର ପାତାଳପୁରର ସୁଖ ସୁବିଧା ତାଙ୍କୁ ଦେଲେ ଏବଂ ଏଇ ସୁଖ ସୁବିଧା ପାଇସାରିଲା ପରେ ଶେଷରେ ସେଇ ବୈକୁଣ୍ଠ ପ୍ରାପ୍ତି କରିବେ। ତେଣୁ ଆମେ ଯେଉଁ ବାମନ ଜନ୍ମ ଉତ୍ସବରେ ଦ୍ୱାଦଶୀରେ ଏ ଆଲୋଚନା କରୁଥିଲୁ, ଆଜି ଏ ଆଲୋଚନାକୁ ପରିସମାପ୍ତି କରୁଛୁ ଏବଂ ଆପଣମାନଙ୍କୁ ଏହି ସନ୍ଦେଶ ଦେଉଛୁ ଯେ ଭକ୍ତିରେ ଭଗବାନଙ୍କୁ ବାନ୍ଧି ହୁଏ, ଜ୍ଞାନରେ ତାଙ୍କୁ କେହି ବାନ୍ଧି ପାରିବେ ନାହିଁ। ଆରେ ଜ୍ଞାନ ଯାହାର ଚରଣ ସେବିକା ସରସ୍ୱତୀ ରୂପରେ, ତାଙ୍କୁ କେହି କ'ଣ ଜ୍ଞାନରେ ବାନ୍ଧି ପାରିବ? ତତ୍ତ୍ୱଜ୍ଞାନୀ ହେଇ ବେଦ ବେଦାନ୍ତ ଜାଣି, ସଂସ୍କୃତ ଜାଣି, ବହୁ ଶାସ୍ତ୍ର ଅଧ୍ୟୟନ କରି, ପାଣ୍ଡିତ୍ୟ ଅର୍ଜନ କରି ତାଙ୍କୁ କ'ଣ କେବେ କେହି କରାୟତ୍ତ କରିପାରିବ? ପାରିବନି। ଧନରେ ତାଙ୍କୁ କେହି ମଧ୍ୟ ବାନ୍ଧି ପାରିବେ ନାହିଁ, କାରଣ ଧନ ମଧ୍ୟ ତାଙ୍କର ଚରଣ ସେବିକା ଲକ୍ଷ୍ମୀ ରୂପରେ। ଧନରେ ବି କେହି ବାନ୍ଧି ପାରିବେ ନାହିଁ, କେବଳ ବାନ୍ଧି ହବ ଭକ୍ତି। ଅହଂ ଭକ୍ତ ପରାଧୀନ ହ୍ୟ ସ୍ୱତନ୍ତ୍ର ଇବ ଦ୍ୱିଜୋ। ଭାଗବତରେ କହିଛନ୍ତି, ହେ ଦ୍ୱିଜ, ମୁଁ ଅସ୍ୱତନ୍ତ୍ର, ମୁଁ ଭକ୍ତିର ପରାଧୀନ। ତେଣୁ ଆଜି ବାମନ ଦ୍ୱାଦଶୀ ଉତ୍ସବରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରୁଛି, କିଛି କରିବାର ଦରକାର ନାହିଁ। ମନ ମନା ଭବ ମଦ ଭକ୍ତୋ ମଦ ଯାଜି ମାଂ ନମସ୍କୁରୁ। ଇଏ ଶ୍ରୀମଦ ଭଗବତ ଗୀତାର ଏ ଉକ୍ତି ଦୁଇଥର କୁହାଯାଇଛି। ମୋର ଭକ୍ତ ହୁଅ, ସବୁ କର୍ମ ମୋତେ ସମର୍ପଣ କରିକି କର, ମନଟାକୁ ଟିକେ ମୋ ପାଖରେ ଦିଅ, ବାସ୍ ଏତିକି ହେଲେ ମୁଁ ତମର ହେଇଯିବି, ତମେ ମୋର ହେଇଯିବ, ମୁଁ ତମର ହେଇଯିବି ଆଉ ତମେ ବି ମୋର।